ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଞ୍ଚଳର ବିଭିନ୍ନ ରାଜସ୍ୱ ଗ୍ରାମରେ ଥିବା ଜାଗାରୁ ବେଆଇନ ଭାବରେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଛି। ମାଙ୍କଡ଼ା ପଥର ନୂଆ ଜଗନ୍ନାଥ ସଡ଼କ ଦେଇ ପୁରୀ, ବ୍ରହ୍ମଗିରି ଆଦି ଅଞ୍ଚଳକୁ ଚୋରା ଚାଲାଣ ହେଉଛି। ନିରାକାରପୁର ପୋଲିସ ନୂଆ ଜଗନ୍ନାଥ ସଡ଼କ ପଦ୍ମପୁର ନିକଟରୁ ଦୁଇଟି ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଜବତ କରି ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରିଛି। ଗିରଫ ଡ୍ରାଇଭର ଦୁଇ ଜଣ ହେଲେ ଖଜୁରୀପଡ଼ାର ପ୍ରଶାନ୍ତ ସୁନ୍ଦରା ଏବଂ ଖୁଣ୍ଟିଆ ବାଣପୁରର ମୁକ୍ତି ପ୍ରସାଦ ନିଶଙ୍କ। ଉଭୟ ଗାଡ଼ି ଏବଂ ଡ୍ରାଇଭର ନାମରେ ପୃଥକ ଭାବରେ ଦୁଇଟି ମାମଲା ରୁଜୁ କରିଛି ପୋଲିସ। ପୋଲିସର ଅଚାନକ ଚଢ଼ଉ ଦେଖି ଅନ୍ୟ ପଥର ବୁହା ହେଉଥିବା ଗାଡ଼ିଗୁଡ଼ିକ ପଥର ବୁହା ବନ୍ଦ କରିଛନ୍ତି। ପୋଲିସର ଅଚାନକ ଚଢ଼ଉ ଦେଖି ଚୋରାଚାଲାଣ କରୁଥିବା ମାଫିଆମାନେ ଭୟଭୀତ ଥିବା ଜଣାପଡ଼ିଛି। ଆଗକୁ ଚଢ଼ଉ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ନିରାକାରପୁର ଥାନା ଅଧିକାରିଣୀ ଗୀତାଞ୍ଜଳି ନାୟକ। ନିରାକାରପୁର ବାଲୁଙ୍କେଶ୍ୱର, ଓଡିଶା ମୋବାଇଲ ଟିଭି।